କନ୍ଧମାଳ ଜିଲ୍ଲା ଫୁଲବାଣୀ ସ୍ଥିତ କାରାଗାରଠାରେ କାରାଗାର କର୍ମଚାରୀମାନଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଥିବାର ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ 13/9/2023 ତାରିଖଠାରୁ ଆରମ୍ଭ କରି ଜିଲ୍ଲା ସ୍ତରୀୟ ସମସ୍ତ କାରାଗାର କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଆସୁଥିବା ସ୍ଥଳେ ଆଜି ଅନାହାରରେ ଆମରଣ ଅନଶନକୁ ନେଇ କଳା ବ୍ୟାଚ୍ ପିନ୍ଧି ପାଞ୍ଚଦଫା ଦାବିକୁ ନେଇ ନିଜ କର୍ତ୍ତବ୍ୟ କରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ। ଯଦି ସରକାର ଏହି ଦାବିଗୁଡ଼ିକ ପୂରଣ ନ କରନ୍ତି, ତେବେ ଆଜୀବନ ଏପରି ଆମରଣ ଅନଶନ ଆନ୍ଦୋଳନ ଚାଲିବ ଏବଂ ଯଦି କର୍ମଚାରୀଙ୍କର କୌଣସି ସମସ୍ୟା ଉପୁଜେ, ତେବେ ସରକାର ଏଥିପ୍ରତି ଦାୟୀ ରହିବେ ବୋଲି କନ୍ଧମାଳ ଜିଲ୍ଲା ଫୁଲବାଣୀ କାରାଗାର କର୍ମଚାରୀ ସଂଘର ସଭାପତି ବିକ୍ରମ ସିଂ ଦଳବେହେରା ତାଙ୍କ ଅଭିଭାଷଣରେ କହିଛନ୍ତି।
ମୋ ନାମ ହେଉଛି ବିକ୍ରମ ସିଂ ଦଳବେହେରା। ମୁଁ ଫୁଲବାଣୀ ସବ୍ କମିଟିର ସଭାପତି ଅଛି। ଆଜ୍ଞା ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରି ଆସୁଛୁ। ବର୍ତ୍ତମାନ ଆମେ ପାଞ୍ଚ ଦଫା ଦାବିରେ ଆମରଣ ଅନଶନରେ ବସିଅଛୁ। ଆମେ ଗତ 13 ତାରିଖଠୁ କଳା ବ୍ୟାଚ୍ ପରିଧାନ କରି ସରକାରଙ୍କ ପାଖରେ ଆମର ଅସନ୍ତୋଷ ପ୍ରକାଶ କରିଥିଲୁ। ସରକାର ଆମ ଦାବି ଉପରେ କୌଣସି କର୍ଣ୍ଣପାତ କଲେ ନାହିଁ। ସେଥିପାଇଁ ଆମେ 25 ତାରିଖଠୁ ଆମର ଅନଶନରେ ବସିଅଛୁ। ଆମର ପ୍ରଥମ ଦାବି ହେଲା ୱାର୍ଡ଼ରମାନଙ୍କ 1900 ଗ୍ରେଡ଼୍ ପେ 2000 ଟଙ୍କାକୁ, ଚିଫ୍ ୱାର୍ଡ଼ରମାନଙ୍କର 2000 ଟଙ୍କାରୁ 2400 ଟଙ୍କା ବୃଦ୍ଧି, ତାପରେ ସବ୍ ଡିଭିଜନ ବଦଳି କୋହଳ। 3 ନମ୍ବର ଦାବି ହେଲା ଆମର ଫୁଡ଼ିଂ ଆଲାଉନ୍ସ। ପୋଲିସ ବାଲା ପାଉଛନ୍ତି 1400, ଆମେ ମାସିକ ପାଉଛୁ 400 ଟଙ୍କା। ଆଉ ଆମର 13 ମାସିଆ ଦରମା ଆମେ ସେଇ ପୁରୁଣା ବେସିକରେ ପାଉଛୁ। ସେଥିପାଇଁ ନୂଆ ବେସିକରେ ସମୀକରଣ କଲେ ଆମେ ତଥା ଆମର ପରିବାର ଉପକୃତ ହେଇପାରନ୍ତୁ।
ମୁଁ ହେଉଛି ନବୀନ କୁମାର ରାଉତ, ସେ କାରାଗାର ସବ୍ କମିଟି ଫୁଲବାଣୀର ସେକ୍ରେଟାରୀ ଅଛି। ଆମର ଦାବି ରହିଛି, ପାଞ୍ଚ ଦଫା ଦାବି ନେଇକି ଆଜି ଆମେ ଅନଶନରେ ବସିଛୁ। 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ବ୍ଲାକ୍ ବେଞ୍ଚ ପରିଧାନ କରି ସରକାରକୁ ପ୍ରତୀକାତ୍ମକ ରୂପେ ଆମେ ଅନଶନ ଆନ୍ଦୋଳନ ଆରମ୍ଭ କରିଥିଲୁ। କାଲିଠାରୁ ସରକାର ଆମର ଆନ୍ଦୋଳନକୁ, ଆମର ଦାବି ଗୁଡ଼ିକୁ କର୍ଣ୍ଣପାତ ନ କରିବାରୁ କାଲିଠାରୁ ଆମେ ଆମରଣ ଅନଶନରେ ବସିଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ଅନଶନ ଜାରି ରହିବ। ଆଉ ଆମର ଦାବି ଗୁଡ଼ିକ ହେଲା, ପ୍ରଥମ ଦାବି ହେଲା ଆମର ଗ୍ରେଡ଼୍ ପେ ୱାର୍ଡ଼ରମାନଙ୍କର 1900ରୁ 2000 ଏବଂ ଚିଫ୍ ୱାର୍ଡ଼ରମାନଙ୍କର 2000ରୁ 2400କୁ ବୃଦ୍ଧି। ଦ୍ୱିତୀୟ ଦାବି ରହିଲା ଆମର ପଦୋନ୍ନତି, ଆମର ଯେଉଁ ୱାର୍ଡ଼ରରୁ ଚିଫ୍ ୱାର୍ଡ଼ର ପ୍ରମୋସନଟା 2012 ଅନୁସାରେ ହେବ। ତୃତୀୟ ଦାବି ରହୁଛି ଆମର 13 ମାସିଆ ଦରମା ବୃଦ୍ଧି। ଚତୁର୍ଥ ଦାବି ରହୁଛି ଆମର ହୋମ୍ ସବ୍ ଡିଭିଜନ ସ୍ତରୀୟ ବଦଳି କୋହଳ କରିବା, ଉଚ୍ଛେଦ କରିବା। 5 ନମ୍ବର ଦାବି ହେଉଛି ଫୁଡ଼ିଂ ଆଲାଉନ୍ସଟା ଆମର 400ରୁ 1400 ଆମେ ଦାବି ରଖିଛୁ।
ଫୁଲବାଣୀରୁ ସୁଧୀର ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।